ହଜାରରୁ ଅଧିକ କର୍ମୀମାନେ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି। ସମ୍ବିଧାନ ଦିବସ ଏବଂ ଆମ କଂଗ୍ରେସ ସବୁ ଅଞ୍ଚଳରୁ ଆସିଥିଲେ, ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ନିର୍ବାଚନ ମଣ୍ଡଳୀରେ ଆଜି ପବିତ୍ର ହେଇଯାଇଛି। ଦୀର୍ଘ ଦିନ ଧରି ଯୋଉ ବିଜେପି, କିନ୍ତୁ ଆମର ଏ ହେଉଛି ଲଜ୍ଜା କଥା।
ଜୟ ଜଗନ୍ନାଥ। ଖାଇପାରିବେ ସୌଭାଗ୍ୟ। ମୋ ସାନ ଭାଇ ଯାତ୍ରା କରିଦେଇ ଯାଇଛି ଆସିଥିଲେ। ତା ପରଦିନ ପୋଲିସ ପହଞ୍ଚିଲା ଘରେ। ଜୟ ଜଗନ୍ନାଥ। ନାନାକେ
ହିକକା ମଧ୍ୟ ଅଛନ୍ତି ଏବଂ ଆମର ଗମାଙ୍ଗ ବାବୁ ମଧ୍ୟ ଅଛନ୍ତି। ମଞ୍ଚ ଉପରେ ଆମର ପୂର୍ବତନ ବିଧାୟକ ବନ୍ଧୁ ଅଛନ୍ତି ଏବଂ ଓଡ଼ିଶାର ଜଣେ ଆପଣଙ୍କର ଗଞ୍ଜାମ ଟାଇଗରକୁ ଆମେ ଉପସଭାପତି କରି ପାଞ୍ଚଟି ଜିଲ୍ଲା ଦେଇଛୁ, ପାଞ୍ଚଟି। कंपनी नहीं लगाई, कोई रोजगार के साधन नहीं दिए।
और सूरत बंबई में जाकर ढेला ढोइए, मेसनगिरी करिए, ईटा लगाइए, दीवार चलाइए, रंगाई पोताई करिए और मजदूरी करिए। यही तो दिया है आपको।
जिस क्षेत्र का विधायक हो, जिस क्षेत्र का मंत्री हो, मुख्यमंत्री हो, अरे एक उद्योग, एक रोजगार, एक सही अस्पताल न बनाया।
ଶୁଣନ୍ତୁ, ଯୋଉ ଜାଗାରୁ କିଛି ଖରାପ ଉଠେ, ସେ ଜାଗାରେ ଯଦି ଦବାଇ ଦେବେ ବୋଇଲେ କାମ ସରିବ। ମୁଁ କହିବା କଥା, 25 ବର୍ଷ ଶାସନରେ ରହିଲେ ବିଜେଡି ଏବଂ ସବୁଦିନ ବିଜେପି କି ସାଥ ଦେଇ ଦେଇ ଆସୁଥିଲେ। ଯେତେବେଳେ ସମ୍ବିଧାନ ସୁରକ୍ଷିତ ନାହିଁ, ଆମର ରାହୁଲ ଗାନ୍ଧୀଙ୍କର 12-13 ବର୍ଷ ହେଲା, ଆପଣ 12 ବର୍ଷ ଖଣ୍ଡେ ହେଲାଣି ଦେଖୁଥିବେ, 10-12 ବର୍ଷ ହେଲା ଯେ ଜାତି ଜନଗଣନା କେବେ ସପୋର୍ଟ କରିନଥିଲେ ବିଜେଡି। ବିଜେଡି କେବେ କଂଗ୍ରେସକୁ ସପୋର୍ଟ କରିନଥିଲେ। ଯେତେବେଳେ ଜାତି ଜନଗଣନା ରାହୁଲ ଗାନ୍ଧୀଙ୍କର ଦବାବରେ ମୋଦି ମାନିକି ସେଇଟା ବିଲଟା ପାସ୍ କଲେ, ସେ ସମୟରେ ଆଙ୍କେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଜେଡି ବାଲା ପଳେଇ ଆସିଲେ। ଲଢିବା ପାଇଁ ଶକ୍ତି ନାହିଁ, କିନ୍ତୁ ବାସପଟ ମାରିବାକୁ ଅଧିକା। ସେମିତି ମିଲିଭଗତରେ ସରକାର କରିଥିଲେ, କଂଗ୍ରେସକୁ ଡୁବେଇଥିଲେ ଏବଂ କଂଗ୍ରେସ ନାଁରେ ବିଭିନ୍ନ ପ୍ରକାର ସମାଲୋଚନା କରିଥିଲେ। ଆଜି ସେଇ ବିଜେପି ଦଳ ଯେତେବେଳେ ବିଜେଡି ଧୋକା ଦେଇଥିଲା ବିଜେପି କି ଏବଂ ଆଜି ବିଜେପି ଧୋକା ଦେଲା ବିଜେଡି କି, କହିବା କଥା ଯେ ଏଇ ସରକାର ବିଜେଡି ବିଜେପିକୁ ବିଶ୍ୱାସ ନାହିଁ। ଏ ଦଳକୁ ଆମେ ଭାରତ ସ୍ୱାଧୀନ କରିଛୁ ଏବଂ କଂଗ୍ରେସ ଦଳ ଦେଶ ପାଇଁ ବହୁତ କିଛି କରିଛି। ଦି ଦିଟା ପ୍ରଧାନମନ୍ତ୍ରୀ ମଧ୍ୟ ଜୀବନ ଦେଇଛନ୍ତି। ଆମେ କଂଗ୍ରେସକୁ କିନ୍ତୁ ବଢାଇବା, ମେଜରିଟି ଆଣିବା, ସରକାର ଗଢିବା, ଦେଶ ରାଜ୍ୟରେ ସବୁ ଜିନିଷ ଠିକ ଚାଲିବ।
ଦୀର୍ଘ ହିଞ୍ଜିଳିରେ ସଭା ସମ୍ମିଳନୀ କରିପାରୁନଥିଲା, ଆଜି କେମିତି କଣ?
କିଏ କହିଲା ସଭା କିଏ କହିଲା ସଭା ସମ୍ମିଳନୀ କରିପାରୁନଥିଲା?
ବିଜେଡିର ସପୋର୍ଟ।
ଆମର ଶିବରାମ ପ୍ରଧାନ, ପୂର୍ବତନ ବ୍ଲକ ସଭାପତି, ସିଏ ତ ସଭା ସମିତି କରୁଥିଲେ। ଆମର ଶମ୍ଭୁନାଥ ପାଣିଗ୍ରାହୀ, ସିଏ ମଧ୍ୟ ସଭା ସମିତି କରୁଥିଲେ। ବର୍ତ୍ତମାନ ଏବେ ବର୍ଷେ ଦେଢ ବର୍ଷ ହେଲା କିଛି ହେଇନଥିଲା। ଏହା ହେଉଛି କଥା। ଆଜି ଶିବରାମ ପ୍ରଧାନଙ୍କର, ବ୍ଲକ ସଭାପତି ଶିବରାମ ପ୍ରଧାନଙ୍କର ନେତୃତ୍ୱରେ ସଭାଟି ସକ୍ସେସ୍ ହେଇଛି। ହଜାର ହଜାର ଲୋକ ଆଜି ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଇଛନ୍ତି। ତାକୁ ଧନ୍ୟବାଦ ଦେବି ମୁଁ। ଆଉ ସେ ମୋର ସାନ ଭାଇ ହିସାବରେ ସବୁଦିନ ମୋ ସାଙ୍ଗରେ ରହିଛି, ମତେ ମଧ୍ୟ ସାଥ ଦେଇଛି। ମୁଁ ମଧ୍ୟ ତାକୁ ସାଙ୍ଗରେ ନେଇ ଆଗକୁ ବଢିବି।
ସାର୍, କୁହାଯାଇପାରିବ ଏଇ ରାସ୍ତା ହିଞ୍ଜିଳିରୁ କଂଗ୍ରେସର ବିଜୟ ଆରମ୍ଭ?
ମୁଁ କଣ କହିଲି ଟିକେ ତଳେ କି ବିଜୟର ସ୍ୱର ଷ୍ଟାର୍ଟ ହେଇଗଲାଣି ସାରା ଓଡ଼ିଶାରେ, ଖାଲି ହିଞ୍ଜିଳିରୁ ନୁହେଁ। ଧନ୍ୟବାଦ।
ଗଞ୍ଜାମରେ ଆପଣ ଦେଖୁଛନ୍ତି, କାର୍ଯ୍ୟକ୍ରମ ଆଜି ବ୍ୟାପକ ହେଇଛି, ଜୋରଦାର ପାର୍ଟିସିପେସନ ହେଇଛି। ଆଉ ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଧାନସଭାରେ ଆମର ବର୍ତ୍ତମାନ ଚାଲିଛି ଏବଂ ଚାଲୁଥିବ। ଓଡ଼ିଶାରେ ଆସନ୍ତା ଦିନରେ କଂଗ୍ରେସ ବ୍ୟାପକ ଭାବରେ ମଜବୁତ ହେଇକି ଓଡ଼ିଶାବାସୀଙ୍କ ପଛରେ ଠିଆ ହେବ।
କଣ ମୁଦ୍ଦା ରହିବ?
ମୁଦ୍ଦା ନାରୀ ପ୍ରତି ନ୍ୟାୟକୁ, ନାରୀକୁ ନ୍ୟାୟ ଦରକାର, ଚାଷୀକୁ ନ୍ୟାୟ ଦରକାର, ବେକାର ଯୁବକମାନଙ୍କୁ ନ୍ୟାୟ ଦରକାର ଏବଂ ପଛୁଆ ବର୍ଗ ୟା ଆପଣଙ୍କ ଅଞ୍ଚଳ ପଛୁଆ ବର୍ଗ, ଓବିସି ସଂଖ୍ୟା ବେଶୀ, ଦଳିତ, ଆଦିବାସୀ, ଓବିସି ମାନଙ୍କୁ ନ୍ୟାୟ ଦରକାର। ସମସ୍ତଙ୍କୁ ନ୍ୟାୟ ଦରକାର ପାଇଁ ଲଢ଼େଇ ହେବ।
ଓଡ଼ିଶାର ବିଭିନ୍ନ ଜାଗା ଅଛି, କିନ୍ତୁ ହିଞ୍ଜିଳିରୁ କାହିଁକି ଆରମ୍ଭ ହେଲା?
ହିଞ୍ଜିଳିରୁ ଆଜି ଆରମ୍ଭ ହେଇଛି, ଯେହେତୁ ଏଇଟା ଗୋଟେ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ବହୁ ମହତ୍ଵ ବହୁତ ଥିଲା। ଏଠିକାର ଲୋକେ ମୁଖ୍ୟମନ୍ତ୍ରୀ ତିଆରି କରିଥିଲେ, 5 ଥର ତାଙ୍କୁ ଭୋଟ ଦେଇଥିଲେ। ଏଠି ଲୋକମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଆମେ ଶୁଣିବାକୁ ପାଇଲୁ, ଏଠି ଲୋକେ ତାଙ୍କ ସହିତ ସନ୍ତୁଷ୍ଟ ନୁହନ୍ତି। ଏବଂ ଏଠି ଆମେ ଆରମ୍ଭ କଲୁ ଗୋଟେ ସିମ୍ବଲ ଦେଇକି କଂଗ୍ରେସ ବର୍ତ୍ତମାନ ହିଞ୍ଜିଳିରେ ଯୋଉ ଭଳିଆ ଆମ କଂଗ୍ରେସର ଶକ୍ତି ଦେଖୁଛନ୍ତି, ସେଇଭଳିଆ ଶକ୍ତି ସମଗ୍ର ରାଜ୍ୟରେ ନିର୍ମାଣ।
ସାର୍, କୁହାଯିବ କି ଗଞ୍ଜାମ ଜିଲ୍ଲାର କଂଗ୍ରେସ ଟାର୍ଗେଟ ଆରମ୍ଭ?
ମୁଁ ଆସିଥିଲି ତାରା ତାରିଣୀ ମନ୍ଦିର ଯାଇଥିଲି, ମାଙ୍କର ଦର୍ଶନ ହେଇଥିଲା। ବୁଢ଼ୀ ଠାକୁରାଣୀ ଯୋଉ ପୂଜା ହୁଏ, ସେ ସମୟରେ ମଧ୍ୟ ବ୍ରହ୍ମପୁର ଆସିଥିଲି। ଆଜି ମୁଁ ଆମର ଛିନ୍ନମସ୍ତା ମାଙ୍କର ଦର୍ଶନ କରିଥିଲି ଏଠି ଆସିବା ପୂର୍ବରୁ ପାଖରେ। ଭଗବାନଙ୍କର, ମାଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି ଏବଂ ଲୋକ ଦେଖୁଛନ୍ତି, ସ୍ପଣ୍ଟାନିୟସଲି ଲୋକ କେତେ ବାହାରିକି ସମର୍ଥନ ପରିବର୍ତ୍ତନ ପରିବର୍ତ୍ତନ ସଂକେତ, ଗୋଟେ ବିପ୍ଳବ ହେବ, ଅପେକ୍ଷା କର।
ସାର୍, ଆଗକୁ ନିର୍ବାଚନ